ପୁଣି ଲୋକେ ହେଲେ ପ୍ରବଳ ଖୁସି। ବ୍ୟାଙ୍କ ଆକାଉଣ୍ଟରେ ହେଲା ଟଙ୍କାର ବର୍ଷା। ଟଙ୍କା ଉଠାଇବା ପାଇଁ ବ୍ୟାଙ୍କରେ ପ୍ରବଳ ଭିଡ଼। କେଉଁଠୁ ଆସୁଛି ଏତେ ଟଙ୍କା? ବ୍ୟାଙ୍କରେ ଲାଗିଛି ପ୍ରବଳ ଭିଡ଼, ପିମ୍ପୁଡ଼ି ଯିବାକୁ ବାଟ ନାହିଁ। ମାଗଣା ଟଙ୍କା ନେବାକୁ ଲୋକଙ୍କ ମଧ୍ୟରେ ରହିଛି ପ୍ରବଳ ଉତ୍ସାହ। ଲୋକଙ୍କ ମୋବାଇଲକୁ ମେସେଜ ଆସିଲେ ଧାଇଁ ଆସି ଟଙ୍କା ନେବାକୁ ବ୍ୟାଙ୍କରେ ଲଗାଉଛନ୍ତି ଲମ୍ବା ଲାଇନ୍। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଟିପଡ଼ା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ହଜାରରୁ ଲକ୍ଷାଧିକ ଟଙ୍କା ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ଖାତାକୁ ଆସୁଥିବାର ଦେଖିବାକୁ ମିଳିଥିଲା। ଗ୍ରାହକମାନେ ତରବରିଆ ଭାବେ ଟଙ୍କା ଉଠାଣ ପାଇଁ ବ୍ୟାଙ୍କରେ ପ୍ରବଳ ଭିଡ଼ ଲଗାଇବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ଆଳି ପୋଲିସର ସହାୟତା ନେବାକୁ ନେଇଥିଲେ। କେଉଁଠୁ ଏତେ ପରିମାଣର ଟଙ୍କା ବ୍ୟାଙ୍କ ଖାତାକୁ ଆସିଲା, ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଆଉ ଏ ଘଟଣା ଚାରିଆଡ଼େ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ତେବେ କିଛି ଦିନ ତନ୍ନ ତନ୍ନ ଅନୁସନ୍ଧାନ କରିବା ପରେ ବ୍ୟାଙ୍କ ଶାଖା ପରିଚାଳକ ଏହା ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ବୋଲି ସ୍ପଷ୍ଟ କରିଥିଲେ। ଗୁଡ଼ାଏ ଖାତାକୁ ଏକା ବେଳରେ ଏତେ ଟଙ୍କା ଆସିବା ଲୋକେ ପ୍ରଥମ ଥର ଦେଖିବାକୁ ପାଇ ଚକିତ ହୋଇଯାଇଥିଲେ। ଲୋକମାନଙ୍କ ଖାତାକୁ ଆସୁଥିବା ଟଙ୍କା ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ବୋଲି ପ୍ରଥମରୁ ସାମାନ୍ୟ ସୂଚନା ପାଇଥିଲେ ବି ତଥାପି ମନରେ ଦ୍ୱନ୍ଦ୍ୱ ଥିଲା। ତେବେ ବ୍ୟାଙ୍କରେ 12,000 ଖାତା ଥିବାବେଳେ ପ୍ରାୟ 2000 ଲୋକଙ୍କ ବ୍ୟାଙ୍କ ଖାତାକୁ ଆସିଛି ପ୍ରଚୁର ଅର୍ଥରାଶି। କିଛି ଖାତାଧାରୀଙ୍କ ମୋବାଇଲକୁ ମେସେଜରେ ପ୍ରି ମାଟ୍ରିକ ସ୍କଲାରସିପ୍ ସୂଚନା ଥିବା ସମ୍ବନ୍ଧରେ ସ୍ପଷ୍ଟୀକରଣ ରଖି ଶ୍ରୀ ପ୍ରଧାନ କହିଛନ୍ତି ଯେ ଗୋଟାଏ ଦିନରେ ଭିନ୍ନ ଭିନ୍ନ ଉତ୍ସରୁ ଖାତାକୁ ଟଙ୍କା ଆସିଥାଇପାରେ। ହେଲେ ସନ୍ତୋଷଜନକ ଉତ୍ତର ଦେଇନପାରି ଅସ୍ପଷ୍ଟ ଉତ୍ତର ରଖିଥିଲେ ବ୍ୟାଙ୍କ ଅଧିକାରୀ। କିଏ ବିପୁଳ ପରିମାଣର ଅର୍ଥରାଶି ବ୍ୟାଙ୍କ ଖାତାରୁ ଦେଖି ଖୁସିରେ ଫେରୁଥିବା ବେଳେ କାହାର ପରିବାରରେ ବ୍ୟାଙ୍କରେ ଚାରି ଚାରିଟି ଆକାଉଣ୍ଟ ଥାଇ ବି ଟଙ୍କାଟିଏ ନ ଆସିଥିବାରୁ ମନ ଦୁଃଖରେ ନିରାଶ ହୋଇ ଘରକୁ ଫେରୁଥିଲେ। ତେବେ ଗ୍ରାହକମାନେ ଆଜି ବି ଟଙ୍କା ଉଠାଣରେ ବ୍ୟସ୍ତ ଥିଲାବେଳେ ଏତେ ଟଙ୍କା କେଉଁଠୁ ଓ କାହିଁକି ସେମାନଙ୍କୁ ବ୍ୟାଙ୍କ ଖାତାକୁ ଆସିଲା, ଶାଖା ପରିଚାଳକ କଥାକୁ ବିଶ୍ୱାସ କରିପାରୁନାହାନ୍ତି ଖୋଦ ଗ୍ରାହକମାନେ। କାହିଁକିନା ସେମାନଙ୍କ କହିବା ମୁତାବକ, ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା କେବେ ଆବେଦନ କରିନାହୁଁ, କେଉଁ ସୂତ୍ରରୁ ଏତେ ଟଙ୍କା ଆସିଛି, ସେମାନେ ଆଶ୍ଚମ୍ବିତ। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଦାବି ହେଉଥିବା ବେଳେ ପୂର୍ବରୁ ଆସିଥିବା ଟଙ୍କା ଉଠାଇବା ପାଇଁ ଲୋକେ ଏବେ ବି ଧାଉଁଛନ୍ତି ବ୍ୟାଙ୍କକୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।